ଗତକାଲି ଆମର ASI Pratap କାଲୁର ନାଇଟ୍ ପେଟ୍ରୋଲିଂ ଥିଲା। ସେ ନାଇଟ୍ ପେଟ୍ରୋଲିଂ ଡ୍ୟୁଟିରେ ଥିଲା। ନାଇଟ୍ ପେଟ୍ରୋଲିଂରେ ଥିଲାବେଳେ ତା ପାଖକୁ ଖବର ଆସିଲା ଯେ କିଛି ଲୋକ ସେ ଯେଉଁ ଆମର ନଈବନ୍ଧ ଛକରେ ବସିକି ଡକାୟତ ଯୋଜନା କରୁଛନ୍ତି। ସେ ମୋତେ ଫୋନ୍ରେ ଜଣେଇଲା। ମୁଁ କହିଲି ଦେଖ, ଦେଖିକି ଟିମ୍, ସେ ତାର ଟିମ୍ ଧରିକି ଗଲା। ଯାଇକି ଦେଖିଲା ବେଳକୁ ସେ 5 ଜଣ ଲୋକ ବସିକି ଡକାୟତ କରିବା ପାଇଁ ଉଦ୍ୟମ ଚଲେଇଛନ୍ତି। ତେଣୁ ସେ ଯାଇକି ଅନ୍ଧାର ରାତି ଭିତରେ ଆଉ 5 ଜଣଙ୍କୁ ଧରିପାରିବାର ସକ୍ଷମ ହେଲେ ନାହିଁ। 3 ଜଣଙ୍କୁ ଧରିଲେ, ଆଉ 2 ଜଣ ଖସିକି ପୋଲିସ ବାଲାଙ୍କୁ ଠେଲିକି ପଳେଇଗଲେ। ତାଙ୍କୁ ପର୍ସନାଲ୍ ସର୍ଚ୍ଚ କଲା ପରେ ତାଙ୍କ ପାଖରୁ ବାହାରିଲା 2ଟା ମୋବାଇଲ ବାହାରିଲା, ଗୋଟେ ଭୁଜାଲି ବାହାରିଲା, ଗୋଟେ ଛୁରୀ ବାହାରିଲା, ଗୋଟେ କୁରାଢ଼ୀ ବାହାରିଲା, ଆଉ ଗୋଟିଏ ବ୍ୟାଗରେ, ଗୋଟେ ଜରି ବ୍ୟାଗରେ କିଛି ରୂପା ଅଳଙ୍କାର ବାହାରିଛି। ଜଣଙ୍କ ପର୍ସରୁ ବି 4900 ଟଙ୍କା ବାହାରିଛି। ସେମାନଙ୍କୁ ଆସିକି ପର୍ସନାଲ୍ ଇଣ୍ଟରୋଗେସନ୍ କଲା ପରେ ସେମାନେ କହିଲେ ଯେ ଆମେ ଗତ 3 ତାରିଖ ସନ୍ଧ୍ୟା 8ଟା ସମୟରେ ଆମେ ସେ ଭୋଗପୁର ଆଉ ସିମୁଳିଆ ରାସ୍ତାରେ ଗୋଟେ ବଣିଆ ଦୋକାନକୁ ମାରି ତା କତିରୁ ଏତିକି ଜିନିଷ ଛଡ଼େଇ ଆଣିଥିଲୁ। ଆଉ କିଛି ଜିନିଷ, ବାକି ଜିନିଷ ଆମର ଯେଉଁ ପଳେଇଗଲା, ସେ ପପୁ ମଳିକ ପାଖରେ ରହିଗଲା। ଆମେ ଆଜି ଏଠି ବସିଥିଲୁ, ବସିକି ଆମେ ମଦ ଖାଇଥିଲୁ। ମଦ ଖାଇସାରିଲା ପରେ ଆମେ ପୂର୍ଣ୍ଣ ମହାପାତ୍ର ପେଟ୍ରୋଲ ଟାଙ୍କିରେ ଆମେ ଆଜି ଡକାୟତ ଉଦ୍ୟମ କରିଥାନ୍ତୁ। ପୋଲିସ ଗଲେ, ଆମକୁ ଧରି ଆଣିଲେ। 5 ଜଣ ଥିଲେ। 5 ଜଣରୁ ଆମର 3 ଜଣ ଧରା ପଡ଼ିଛନ୍ତି। ଜଣେ ଅଜୟ ବୋଲି ଅଛି, ସିଏ ନୀଳଗିରି ଥାନା ଅଣ୍ଡର। ଆଉ ଭୀମେଇରୁ 2 ଜଣ ଅଛନ୍ତି, ସେ ହେଲେ ଆମର ଦୀପୁ ମଳିକ ଅଛି, ଆଉ ଗୋଟେ ଅଛି ଆମର ବାଇନ ଆଉ ଭରତ ଦାସ ଅଛି। 3 ଜଣଙ୍କୁ ଧରିଛୁ, ଆଉ 2 ଜଣ ପଳେଇଛନ୍ତି। ବାଉଲି ପଳେଇଛି ଆଉ ପପୁ ମଳିକ ପଳେଇଛି।
କେତେ ଜଣ ଟିମ୍ ଯାଇଥିଲେ? ଆପଣଙ୍କ ଷ୍ଟାଫ୍ କେତେ ଜଣ ଯାଇଥିଲେ?
ଆମର ଷ୍ଟାଫ୍ ଯାଇଥିଲେ, ଆମର ଜଣେ ଅଫିସର ଥିଲା ଆଉ 2 ଜଣ ହାବିଲଦାର, ଜଣେ ହାବିଲଦାର ଥିଲା ଆଉ 3 ଜଣ କନେଷ୍ଟବଳ ଥିଲେ। ନାଇଟ୍ ପେଟ୍ରୋଲିଂ। ଏମାନଙ୍କ ନାଁରେ କେସ୍ ବହୁତ ଅଛି। ଏମାନେ ନୀଳଗିରି ଜେଲରେ ଥିଲେ, ଏଇ ମାସେ ତଳେ ବାହାରିଛନ୍ତି। ମାସେ ତଳେ ଟାଇମ୍ ବେଲରେ ଆସିଛନ୍ତି। ଯାହା ପଚରା ଉଚରାରୁ ଜଣାପଡ଼ୁଛି, ଟାଇମ୍ ବେଲରେ ଆସିକି ଏମାନେ ଏଠି ଗୋଟେ କ୍ରାଇମ୍ କରିଛନ୍ତି।